ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ହାର୍ଦ୍ଦିକ ସାରସ୍ୱତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଉପସ୍ଥାପନ କରୁଛି ମୋର ସ୍ୱରଚିତ କବିତା କହିକି ପାରିବ ବନ୍ଧୁ। କହିକି ପାରିବ ବନ୍ଧୁ? ତେବେ ଶୁଣିବା ହେବେ ଏବଂ ମୋ ପ୍ରଶ୍ନର ଉତ୍ତର ଦେବେ। ମା ମୁଖ ନିଃସୃତ ବାତ୍ସଲ୍ୟ ପ୍ରେମର ପ୍ରଥମ ପ୍ରତିଧ୍ୱନି, ମା ମୁଖ ନିଃସୃତ ବାତ୍ସଲ୍ୟ ପ୍ରେମର ପ୍ରଥମ ପ୍ରତିଧ୍ୱନି, ଚିନ୍ତା ଚେତନା ଭାବ ଓ ଭାବନାର ନିର୍ମଳ ନିର୍ଝରିଣୀ, ଅସ୍ଥି ମଜାଗତ ଅନ୍ତରଙ୍ଗ ସାଥୀ, ଅସ୍ଥି ମଜାଗତ ଅନ୍ତରଙ୍ଗ ସାଥୀ, ଆଉ ମା ପରି ଯିଏ ଏକାନ୍ତ ନିଜର। ପଲ୍ଲୀରୁ ଦିଲ୍ଲୀ ଆଉ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ଯିଏ ଗାଇପାରେ ଜାତୀୟତାର ଉଚ୍ଚ ଓଙ୍କାର, ସିଏ ଆମ ମାତୃଭାଷା, ପ୍ରତିଟି ଓଡ଼ିଆର ସ୍ପର୍ଦ୍ଧିତ ପରିଭାଷା। ଗୁଜୁରାଟରୁ ମହାରାଷ୍ଟ୍ର, ହିମାଚଳରୁ ଅରୁଣାଚଳ, କାଶୀରୁ କାଶ୍ମୀର, କାଞ୍ଚି କାମାକ୍ଷା ଅବା କାନପୁର, ଯିଏ ପଛେ ଯାଅ ଯେତେ ଦୂର, ଯିଏ ପଛେ ଯାଅ ଯେତେ ଦୂର, ଖୋଜିବାକୁ ଏକ ବଳିଷ୍ଠ ମାଧ୍ୟମ ଭାବ ପ୍ରକାଶର, କହିକି ପାରିବ ବନ୍ଧୁ, କହିକି ପାରିବ ବନ୍ଧୁ, ଅନ୍ତର ମୁକୁଳା କରି କେଉଁଠି ପାଇଛ ଖୋଜି ଅନ୍ୟ ଏକ ଭାଷାଟିଏ ଆମ ମାତୃଭାଷା ପରି ଏକାନ୍ତ ଆପଣାର ଅତି ନିଜର ହୃଦୟର ଭାଷାଟିଏ? ଧନ୍ୟବାଦ। ସତରେ ଆମ ମାତୃଭାଷା ପରି ହୃଦୟର ଭାଷାଟିଏ, ଭାବ ବିନିମୟର ଭାଷାଟିଏ, ଆତ୍ମାକୁ ଆତ୍ମା ଛୁଇଁଲା ଭଳି ଭାଷାଟିଏ, ହୃଦୟ ନିବେଦନର ଭାଷାଟିଏ ଆଉ କେଉଁଠି ଅଛି କି? ଉତ୍ତର ଦେବେ। ସେଇଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ଉଦାତ୍ତ କଣ୍ଠରେ ଗାଇ ଉଠିଥିଲେ, ମାତୃଭୂମି ମାତୃ ଭାଷାର ମମତା ଯା ହୃଦେ ଜନମି ନାହିଁ, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? କେବଳ ସେତିକି ନୁହେଁ, ଫକୀରମୋହନ ସେନାପତିଙ୍କର ଭାଷା ଏବେ ବି ଉଜ୍ଜୀବିତ। ଫକୀରମୋହନ ସେନାପତିଙ୍କର ଭାଷାରେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଯେଉଁ ଜାତି ଭାଷାକୁ ଭଲ ପାଏ ନା, ସେ ଜାତି ବର୍ବର। ଜୀବନ ଥାଇ ସେ ନିର୍ଜୀବ। କାରଣ ଭାଷାକୁ ଆମେ ଯେତେ ବ୍ୟବହାର କରିବା, ଭାଷା ସେତେ ପ୍ରାଣସ୍ପର୍ଶୀ ହେବ, ଭାଷା ସେତେ ଉଜ୍ଜୀବିତ ହେବ, ଭାଷା ସେତେ ସମୃଦ୍ଧ ହେବ। ଆଉ ଭାଷାର ବ୍ୟବହାର କମିଗଲେ, ଭାଷାକୁ ବ୍ୟବହାର ନ କଲେ ଭାଷା ମୃତପ୍ରାୟ ହୋଇଯିବ, ଭାଷାରେ କଳଙ୍କି ଲାଗିଯିବ। ତେଣୁ ସବୁ ଜିନିଷର ବ୍ୟବହାରିକ ବ୍ୟବହାର ଦୃଷ୍ଟିରୁ ବ୍ୟବହାର କଲେ ତାହା ଅଧିକ ଦିନ ବଞ୍ଚି ରହିବ ଏବଂ ବ୍ୟବହାର ନ କଲେ ତାହା ମୃତ ହୋଇଯିବ। ସେହି ନ୍ୟାୟରେ ଭାଷା ଯିଏ ଆମର ଜୀବନୀ ଶକ୍ତି, ଯାହା ମାଧ୍ୟମରେ ଆମେ ଆଉ ଜଣକୁ ଚିହ୍ନି ପାରୁଛେ, ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇପାରୁଛେ, ନିଜକୁ ଆତ୍ମପ୍ରକାଶ କରିପାରୁଛେ, ସିଏ ତ ଆମର ମାତୃଭାଷା। ତାକୁ କ'ଣ କେବେ ଭୁଲି ପାରିବା? ଜମା ଭୁଲି ପାରିବା ନାହିଁ। ତେଣୁ ସେଇ ମାତୃଭାଷାକୁ ନ ଭୁଲିବା ପାଇଁ ଜୀବନ ଜୀବନ ବ୍ୟାପୀ ଜନ୍ମ ଜନ୍ମାନ୍ତର ପାଇଁ ନିଜ ମାତୃଭାଷାକୁ ଭୁଲ ନାହିଁ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।